ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ବିଜନେସ୍ ପୋଷ୍ଟର ହେଲା, ୱାର୍କ ଫ୍ରମ୍ ହୋମ୍ର ପୋଷ୍ଟର ହେଲା, ଡିଜିଟାଲ ବିଜନେସ୍ ର ପୋଷ୍ଟର ହେଲା, ଆମେ କେମିତି କାନଭା ଆପ୍ଲିକେସନ ଦ୍ୱାରା ବନେଇବା। ତ ଆମେ ପ୍ଲେ ଷ୍ଟୋରକୁ ଯିବା, ସର୍ଚ୍ଚ ବାରରେ ଟାଇପ୍ କରିବା କାନଭା, ନିଜର ଇନଷ୍ଟଲ୍ କରିବେ, ନିଜର ମେଲ୍ ଆଇଡି ସହିତ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଓପେନ୍ କରିବେ। ଏମିତି ତାର ହୋମ୍ ପେଜ୍ ଆସିବ। ସର୍ଚ୍ଚ ଟେମ୍ପଲେଟ୍ରେ ଟାଇପ୍ କରିବେ, ଯେକୌଣସି ପେଜ୍ ଆପଣ ନେଇପାରିବେ। ମୁଁ ଏଠି ପ୍ରଫେସନାଲ କାନଭା ବନାଉଛି, ତ blue work from home type କଲି। ବହୁତ ସାରା ପେଜେସ୍ ଆସିବ। କ୍ରାଉନ୍ ବାଲା ଆପଣ ୟୁଜ୍ କରିବେନି, ପେଡ୍ ସର୍ଭିସ୍। ଆମେ ଫ୍ରି ଅଫ୍ କଷ୍ଟ ପେଜ୍ ନେଇଯିବା। ଏଠି ଆମର ନିଜର ଫଟୋ, ନିଜର ନାଁ, ଲୋକେସନ୍, ମୋବାଇଲ ନମ୍ବର, ଏତିକି ଜିନିଷ ଆମର ମ୍ୟାଣ୍ଡେଟୋରୀ ରହିବ। ତ ଯେଉଁ ଜିନିଷ ଆପଣଙ୍କର ଦରକାର ନାହିଁ, ତାପରେ ସିଲେକ୍ଟ କରିବେ, ଡିଲିଟ୍ କରିଦେବେ। ଯେଉଁଟା ଦରକାର ନାହିଁ, ସିଲେକ୍ଟ କରିବେ, ଡିଲିଟ୍ କରିଦେବେ। ଠିକ ଅଛି। ୱାର୍କ ଫ୍ରମ୍ ହୋମ୍ର ଲୋଗୋ ମୋତେ ଦରକାର, ତ ମୁଁ ତାକୁ ରିମୁଭ୍ କରିବିନି। ଠିକ ଅଛି। ତାପରେ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କଲେ ଏଠି ଆମର ରିପ୍ଲେସ୍ ଅପସନ୍ ଆସୁଛି। ଫଟୋକୁ ଆମେ ରିପ୍ଲେସ୍ କରିଦେବା। ଆପଣ ଯେକୌଣସି ନିଜର ଫଟୋ ଆଡ୍ କରିପାରିବେ। ରିପ୍ଲେସ୍କୁ କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀରେ ଓପେନ୍ ହେବ। ଆପଣ ଯେକୌଣସି ଫଟୋ ନେଇପାରିବେ। ତାପରେ ଏଠି ଆମେ ନିଜର ନାଁ ଆଡ୍ କରିବା। ଟେକ୍ସଟକୁ ଯିବା, ଆଡ୍ ହେଡିଂ ଦେବା, ଏଠି ନିଜ ନାଁ ଦେଇଦେବେ। ଲୋକେସନ ଦେଇଦେବେ। ଆପଣ ପର୍ଟିକୁଲାର ଲୋକେସନ ବି ଏଠି ଦେଇପାରିବେ। ଏଲିମେଣ୍ଟସକୁ ଯିବେ। ଏଲିମେଣ୍ଟସକୁ ଯାଇକି ସର୍ଚ୍ଚ ଏଲିମେଣ୍ଟରେ ଟାଇପ୍ କରିବେ ସ୍କୋୟାର। ସେଠି ନାଁ ତଳେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ, ତାକି ହାଇଲାଇଟ୍ ହବ। ଆପଣ ଯେକୌଣସି ସେପ୍ ନେଇପାରିବେ। ବ୍ୟାକଗ୍ରାଉଣ୍ଡର କଲର ବି ଆପଣ ଚେଞ୍ଜ କରିପାରିବେ। ହାଇଲାଇଟ୍ କରିବା ପାଇଁ। ଠିକ ଅଛି। ୱାର୍କ ଫ୍ରମ୍ ହୋମର ଲୋଗୋ ରହିବ। ଆପଣ ନିଜ କୋଟେସନ ଦେଇପାରିବେ, ନହେଲେ ଯାହା ଏଠି ମେନସନ ଅଛି ସେଟା ବି ଆପଣ ଦେଇପାରିବେ। ଠିକ ଅଛି। ତାପରେ ଏଠି ମୋବାଇଲ ନମ୍ବର ଆପଣ ନିଜର ଆଡ୍ କରିପାରିବେ, ଚଏସ୍ ଆପଣଙ୍କର। ଟେକ୍ସଟକୁ ଯିବା। ଯେହେତୁ ଆମେ ୱାର୍କ ଫ୍ରମ୍ ହୋମର ଦଉଛେ, ଏଠି ଆମେ କିଛିଟା କୋଟେସନ ଦବା। ଆପଣ ଚାଟ୍ ଜିପିଟିରୁ ନେଇପାରିବେ, ଆପଣ ଗୁଗୁଲରୁ ସର୍ଚ୍ଚ କରିପାରିବେ, ଆପଣ ନିଜେ ବି ଟାଇପ୍ କରିପାରିବେ। ଯଦି ଆପଣ ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଆପଣ ଦେଇପାରିବେ, ହିନ୍ଦୀରେ ଦେଇପାରିବେ। ଯେଉଁ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ, ସେ ଲାଙ୍ଗୁଏଜ ଆପଣ ଏଠି ଦେଇପାରିବେ। ଯଦି ଆପଣ ଓଡ଼ିଆରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଆ କିବୋର୍ଡ ଆପଣ ଟାଇପ୍ କରିକି ତାକୁ ଇନଷ୍ଟଲ୍ କରିପାରିବେ। ସେମ୍ ଆପଣଙ୍କର ହିନ୍ଦୀ ପାଇଁ, ଯଦି ଆପଣ ହିନ୍ଦୀରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହିନ୍ଦୀ କିବୋର୍ଡ ନେଇପାରିବେ। ବଟ୍ ଆପଣ ଯଦି ଚାଟ୍ ଜିପିଟିରୁ ୟୁଜ୍ କରୁଛନ୍ତି, ତ ସେଠି ଆପଣଙ୍କୁ ସବୁ ଲାଙ୍ଗୁଏଜ ମିଳିଯିବ। ତ ମୁଁ ଏଠୁ କପି ପେଷ୍ଟ କରିବା ପାଇଁ ଚାହୁଁଛି। ଅଲରେଡ଼ି ମୋର ହ୍ୱାଟ୍ସଆପରେ ମୁଁ କିଛିଟା କୋଟେସନ ସେଭ୍ ରଖିଥିଲି, ତ ମୁଁ ଏଇଟା କପି ପେଷ୍ଟ କରିବି। ତ ଆଡ୍ ହେଡିଂ ଯିବି। ଆଡ୍ ହେଡିଂରେ ଦେଖନ୍ତୁ, ସେଠି କପି କରିଥିଲି, ଏଠି ପେଷ୍ଟ କରିଦେବି।
ଠିକ୍ ଅଛି, ତାକୁ ଆମେ ମିନିମାଇଜ୍ କରିକି ପେଜରେ ସେଟଅପ୍ କରିବା। ଠିକ୍ ଅଛି, ନିଜ ହିସାବରେ ଆପଣ ପେଜରେ ସେଟଅପ୍ କରିବେ। ନିଜ ହିସାବରେ ଆପଣ ଟାଇପ୍ କରିପାରିବେ। ଏଠି ଟାଇପ୍ ହେଇଗଲା। ତାପରେ ଏଠି ୱାର୍କ ଫ୍ରମ୍ ହୋମ୍ର ଲୋଗୋ ରହିଲା। ଯଦି ଆପଣ କିଛିଟା ଗ୍ରୁପ୍ ସହିତ ଆଡ଼୍ ଅଛନ୍ତି, ତାହେଲେ ଆପଣ ସେଠାର ବି ଲୋଗୋ ଆପଣ ଦେଇପାରିବେ। ଠିକ୍ ଅଛି, ତ ମୁଁ ଏଠି କିଛିଟା ଲୋଗୋ ଆଡ଼୍ କରିଦେଉଛି। ଆଡ଼୍ ଟୁ ପେଜ୍ କଲି। ଆପଣ ଯଦି କ୍ରପ୍ କରିବା ପାଇଁ ଚାହୁଁଛନ୍ତି କିଛିଟା ଇମେଜରୁ, ତାହେଲେ ଆପଣ ଗ୍ୟାଲେରୀରୁ ବି ଆପଣ କରିପାରିବେ, ନହେଲେ ଆପଣ ଏଠି ବି କ୍ରପ୍ କରିପାରିବେ କାନଭା ଆପ୍ଲିକେସନରେ। ଠିକ୍ ଅଛି। ତ ଆପଣ ଏଠି ବର୍ଡର ଦେଇପାରିବେ। ଆକୁ ସ୍କୋୟାର ସେପ୍ ଅଛି, ଆପଣ ରାଉଣ୍ଡ ସେପ୍ ଦେଇପାରିବେ। ଠିକ ଅଛି, ଏଲିମେଣ୍ଟସକୁ ଯିବେ। ଏଠି ଯେହେତୁ ଆମେ ୱାର୍କ ଫ୍ରମ୍ ହୋମ୍ର ଦଉଛେ, ଆପଣ ଏଠି ୱାର୍କ ଫ୍ରମ୍ ହୋମ୍ ଟାଇପ୍ କରିପାରିବେ ଲୋଗୋ ୟୁଜ୍ କରିବା ପାଇଁ। ଫ୍ରି ଅଫ୍ କଷ୍ଟରେ ଲୋଗୋ ଆମେ ନେଇଯିବା। ଆର କଲର ବି ଆପଣ ଚେଞ୍ଜ କରିପାରିବେ। ଠିକ ଅଛି, ଏଠିକି ମୋର କମ୍ପ୍ଲିଟ୍ ହେଇଯାଉଛି। ତାକୁ ଆମେ ଡାଉନଲୋଡ କରିଦେବା। ଯଦି ଆପଣ ଏଠି ବର୍ଡର ଦେବା ପାଇଁ ଚାହୁଁଛନ୍ତି ଫଟୋ ଉପରେ, ଆପଣ ଏଲିମେଣ୍ଟସରେ ଯାଇକି ଆପଣ ବର୍ଡର ଦେଇପାରିବେ। ଏଲିମେଣ୍ଟସକୁ ଯିବେ। ଅଲରେଡ଼ି ମୁଁ ଏଠି ଇମେଜ ୟୁଜ୍ କରିଥିଲି, ତ ରିସେଣ୍ଟ ୟୁଜରେ ମୋତେ ମିଳିଯିବ। ତ ମୁଁ ଆକୁ ବର୍ଡର ଦେଇଦେବି। ଠିକ ଅଛି, ତାପରେ ଡାଉନଲୋଡ କରିବା। ଏଠି ଫାଇଲ ଟାଇପରେ ଚେକ୍ କରିବେ ସବୁବେଳେ କୋଉ ଫର୍ମାଟରେ ଅଛି। ତ ଆମେ PNG format ନେବା, ତାକି ଆମର ଗ୍ୟାଲେରୀରେ ସେଭ୍ ହବ। ତାକୁ ଡାଉନଲୋଡ କରିବା। ଇମେଜ ଡାଉନଲୋଡ ହବା ପାଇଁ କିଛି ସେକେଣ୍ଡ ଲାଗେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ୟୁଜର, ସେମାନଙ୍କର ସେଭ୍ ହବ ଗ୍ୟାଲେରୀରେ, ପ୍ଲସ୍ କାନଭା ଫୋଲ୍ଡର ଗୋଟେ ତିଆରି ହବ, ସେଥିରେ ବି ସେଭ୍ ହବ। ମୁଁ ଆପଣଙ୍କୁ ଗ୍ୟାଲେରୀରେ ଯାଇକି ଦେଖେଇ ଦଉଛି ଯେ ଆମେ ଯେଉଁଟା ଏବେ ଡାଉନଲୋଡ କଲେ, ସେଟା ସେଭ୍ ହେଲା ନା ନାହିଁ। ଦେଖନ୍ତୁ, ସେଭ୍ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।